ଜିଲ୍ଲାରେ 62ତମ ପୋଲିସ ଶହୀଦ ଦିବସ ପାଳିତ। ସହିଦଙ୍କ ନାମରେ ହେଲା ସହିଦ ସ୍ତମ୍ଭ ଏବଂ ମାର୍ଗ। ଆଜି ରାୟଗଡ଼ା ଜିଲ୍ଲା ପୋଲିସ ପକ୍ଷରୁ ଚାନ୍ଦିଲି ସ୍ଥିତ ପୋଲିସ ରିଜର୍ଭ ପଡ଼ିଆରେ ଜିଲ୍ଲାସ୍ତରୀୟ 62ତମ ଶହୀଦ ଦିବସ ପାଳିତ ହୋଇଯାଇଛି। ତତ୍ସହିତ ଜିଲ୍ଲାରେ ଶହୀଦ ହୋଇଥିବା ବୀର ଯବାନମାନଙ୍କ ଅଞ୍ଚଳରେ ଶହୀଦ ଦିବସ ପାଳିତ ହୋଇଯାଇଛି। ଏହି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାପାଳ ସରୋଜ କୁମାର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୀର ଯବାନଙ୍କ ସ୍ମୃତିରେ ଶହୀଦ ସ୍ତମ୍ଭରେ ମାଲ୍ୟାର୍ପଣ କରିବା ସହ ସେମାନଙ୍କ ପରିବାରକୁ ସମ୍ମାନିତ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲାର 6 ଜଣ ଶହୀଦ ପୋଲିସ ଯବାନଙ୍କ ପାଇଁ ସମ୍ମାନରେ ପ୍ୟାରେଡ୍ କରିବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଶହୀଦ ହୋଇଥିବା 6 ଜଣ ହେଲେ ମାଟିର ସଞ୍ଜୟ ମାଝୀ, ମାଟିର ସୁଭାଷ ଚନ୍ଦ୍ର ବେହେରା, ମାଟିର ଆନନ୍ଦ ମାଡ଼ାଙ୍ଗି, ମାଟିର କେ ପ୍ରହ୍ଲାଦ ରେଡ୍ଡି, ମାଟିର ଶତ୍ରୁଘ୍ନ ପଣ୍ଡା ଏବଂ ମାଟିର ସନ୍ତୋଷ ଦଣ୍ଡସେନା। ସେହିପରି ଶହୀଦ ପୋଲିସ ଯବାନମାନଙ୍କ ସ୍ମୃତିରେ ସେମାନେ ପାଠ ପଢ଼ିଥିବା ବିଦ୍ୟାଳୟରେ ସେମାନଙ୍କ ଫଟୋରେ ମାଲ୍ୟାର୍ପଣ ସହ ବାସଭବନ ଅଞ୍ଚଳର ମାର୍ଗକୁ ସେମାନଙ୍କ ନାମରେ ନାମିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ସର୍ଜେଣ୍ଟ ନିରଞ୍ଜନ ନାୟକ, ତାଡ଼ି ମୋତିଲାଲ ପ୍ରମୁଖ ଯୋଗ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମକୁ ରାୟଗଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମାଙ୍କ ନେତୃତ୍ୱରେ ଜିଲ୍ଲା ପୋଲିସ ବିଭାଗ ପକ୍ଷରୁ ପରିଚାଳନା କରାଯାଇଥିଲା। ସେହିପରି ଜିଲ୍ଲାର ଗୁଣୁପୁର ଏବଂ ଆମ୍ବଦୋଳାଠାରେ ମଧ୍ୟ ଶହୀଦ ଶତ୍ରୁଘ୍ନ ପଣ୍ଡା ପଢ଼ୁଥିବା ସ୍କୁଲରେ ତାଙ୍କ ଫଟୋରେ ମାଲ୍ୟାର୍ପଣ କରିବା ସହ ସେ ରହୁଥିବା ଅଞ୍ଚଳକୁ ଶତ୍ରୁଘ୍ନ ମାର୍ଗରେ ନାମିତ କରାଯାଇଥିଲା। ରାୟଗଡ଼ାରୁ ରମେଶ ସିପ୍ଲିଙ୍କ ରିପୋର୍ଟ, ଅଭିୟାନ ସମାଚାର।